ସ୍ୱାମୀଙ୍କୁ ବୈତରଣୀ ନଈ ଚିଙ୍ଗୁଡ଼ି କିଏ ଦେଲା? ସ୍ୱାମୀ କାହିଁକି ଆସି ମୋତେ ଘରେ କହିଲେ ଯେ ଚିଙ୍ଗୁଡ଼ି ଭାଗ୍ୟରେ ଥିଲେ ଖାଇବାକୁ ମିଳେ ବୋଲି? ଆସନ୍ତୁ, ଆଜି କ'ଣ ହେଲା ଜାଣିବା। ଭିଡ଼ିଓଟି ହେଉଛି ମୋ ରବିବାର ଦିନର। ରବିବାର ଆମ ଏପଟେ ସକାଳୁ ରାତି ଯାଇ ବର୍ଷା ଛେଚୁଥିଲା। ସ୍ୱାମୀ ବର୍ଷାକୁ ବେଖାତିର କରି ରେନିକୋଟ୍ ପିନ୍ଧିକି ମାଛ ସନ୍ଧାନରେ ବାହାରିଗଲେ। ଯାହା ହଉନା କାହିଁ, ବହୁତ ଆଡ଼େ ଖୋଜିଲା ପରେ ଗୋଟିଏ ଦୋକାନରେ ମାଛ ପାଇଲେ। ସେ ପୁଣି ମାଛର ରେଟ୍ ଆକାଶ ଛୁଆଁ। ମାଛର ରେଟ୍ ବେଖାତିର କରି ମାଛ ମଉସାଙ୍କୁ ପଚାରୁ ପଚାରୁ ମଉସା ଜଣକ କହୁଛନ୍ତି ଯେ ଏଇ ଚିଙ୍ଗୁଡ଼ି ହେଉଛି ବୈତରଣୀ ନଈରୁ ଧରା ହେଇକି ଆସିଛି, ବଢି ପାଣି ପଶିକି ନଈ ପୁରା ଫୁଲ ଅଛି, ଆଉ ସେଥିପାଇଁ ବୋଲି ଜାଲ ପଡ଼ିଆ ଚିଙ୍ଗୁଡ଼ି, ଜଲ୍ଦି ଜଲ୍ଦି ତମେ ନେଇଯା, ଆଉ ରେଟ୍ କଥା ପୁଅ ପଚାରନି। ଯଦି ଏ ଚିଙ୍ଗୁଡ଼ି ତମେ ଆଜି ନ ଖାଇବ, ଆଉ କେବେ ଖାଇବନି ନା ଆଉ କେବେ ମିଳିବନି ଏ ଚିଙ୍ଗୁଡ଼ି। ସ୍ୱାମୀ ଏ କଥା ଶୁଣିକିନି ଆଉ ଡେରି ନ କରି ତୁରନ୍ତ ଘରକୁ ଏ ଚିଙ୍ଗୁଡ଼ି ନେଇକି ଆସିଲେ। ମତେ କହିଲେ, ଏଇ ଚିଙ୍ଗୁଡ଼ି ନିଅ, ଏଇ ଚିଙ୍ଗୁଡ଼ି ଭାଗ୍ୟରେ ଥିଲେ ଖାଇବାକୁ ମିଳେ, କାହିଁକି ନା ବହୁତ ଦିନ ପରେ ଏମିତିକା ଚିଙ୍ଗୁଡ଼ି ଆମ ଏପଟକୁ ଆସିଛି। ତମେ ଏଇ ଚିଙ୍ଗୁଡ଼ିରେ ଆଜି ବଢିଆ ଗୋଟେ ଆଇଟମ ବନାଅ। ସ୍ୱାମୀଙ୍କ କଥା ଶୁଣିକିନି ନଡ଼ିଆ ରସ ଦେଇ ଚିଙ୍ଗୁଡ଼ି ତରକାରୀଟା ବନେଇଲି। ଏକଦମ ଚିଙ୍ଗୁଡ଼ି ତରକାରୀ ଜବରଦସ୍ତ ହେଇଥିଲା। ଭିଡ଼ିଓ ଭଲ ଲାଗିଲା।